ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମ୍ୟାଥ୍ ସିରିଜ୍। ଏଠାରେ ମୁଁ ଆପଣମାନଙ୍କ ପାଇଁ ଆମର ଯେଉଁ ଦଶମ ଶ୍ରେଣୀର ସମସ୍ତ ଅନୁଶୀଳନୀ, ଯେତେ ଗୁଡ଼ିଏ ଅନୁଶୀଳନୀ ଅଛି, ସେ ସବୁର ପ୍ରଶ୍ନୋତ୍ତର ମୁଁ ଆପଣମାନଙ୍କୁ one by one, bit by bit କରିକି ଆପଣମାନଙ୍କୁ ମୁଁ ଦେବି। ଏବଂ ଏହା ସହିତ ଗୋଟିଏ ଭିଡ଼ିଓରେ ମୁଁ ଗୋଟିଏ କୁଇଜ୍ ମଧ୍ୟ ଆପଣମାନଙ୍କୁ ପଚାରିବି। ପ୍ରଥମେ କୁଇଜ୍ଟି ପଚାରିବି ଏବଂ ଶେଷରେ ଆପଣମାନଙ୍କୁ ସେଥିର ଉତ୍ତର ମଧ୍ୟ ଆପଣମାନଙ୍କୁ କହିବି। ତ ଆଜିର ପ୍ରଶ୍ନ ହେଉଛି, ଦାନ୍ତ କେଉଁଥିରୁ ତିଆରି? ଆମର ଦାନ୍ତ କେଉଁଥିରୁ ତିଆରି ହୋଇଛି? ଏହାର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମର ପ୍ରଥମେ ଅନୁଶୀଳନୀ 1 ବି ର ଆମର ପ୍ରଥମ ନମ୍ବର 1 କହିଛି, ପ୍ରତିକଳ୍ପନ ପ୍ରଣାଳୀର ସମାଧାନ କର। ମୁଁ ଆପଣମାନଙ୍କୁ ଏହା ଆଗରୁ ଗୋଟିଏ ସୂତ୍ରର ଭିଡ଼ିଓ ତିଆରି କରିଥିଲି। ସେଥିରେ ପ୍ରତିକଳ୍ପନ ପ୍ରଣାଳୀ କ'ଣ କହିଥିଲି ନା, ଆମେ ୱାଇକୁ ଏକ୍ସ ମାଧ୍ୟମରେ ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରୁ ଏବଂ ତା'ର ଭ୍ୟାଲୁକୁ ଆମେ ଅନ୍ୟ ଇକ୍ୱେସନରେ ପୁଟ୍ କରିଥାଉ। ତ ମୁଁ ଏହାର ସମାଧାନ ଆପଣମାନଙ୍କ ପାଇଁ କରୁଛି। ଆପଣ ପ୍ରଥମେ କ'ଣ କରିବେ ନା, ଆନ୍ସର୍ରେ ଲେଖିବେ ଆପଣମାନେ x plus y minus 8 equal to 0। ୟାକୁ ଦେବେ ଇକ୍ୱେସନ୍ 1। ତାପରେ ଆମର ଅଛି 2x minus 3y minus 1 equal to 0। ୟାକୁ ଦେବେ ଇକ୍ୱେସନ୍ 2। ତାପରେ ଏଠାରେ ଆମେ ଇକ୍ୱେସନ୍ 1କୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା, ନହେଲେ ଏକ୍ସକୁ ୱାଇ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତ ମୁଁ ଏଠାରେ ଇକ୍ୱେସନ୍ 1କୁ ଲେଖୁଛି ଆମେ x plus y minus 8 equal to 0। ତାପରେ ମୋତେ ୱାଇର ଭ୍ୟାଲୁ ଦରକାର। ତ ମୁଁ ଏଠାରେ କ'ଣ କରିବି ନା, ୱାଇକୁ ଏଠାରେ ରଖିବି, ଇକ୍ୱାଲ୍ ଟୁ ଏଠାରେ ଅଛି ମାଇନସ୍ 8। ଏ ମାଇନସ୍ 8 ଇକ୍ୱାଲ୍ ଟୁ ଚିହ୍ନରେ ଏ ପାଖରେ ଆସିଲେ କ'ଣ ହେବ ନା, 0 ପ୍ଲସ୍ 8, ମାଇନସ୍ ଥିଲେ ପାଖରେ ଆସିଲେ ପ୍ଲସ୍ ହୋଇଯାଏ। ତାପରେ ଏକ୍ସ ଗୋଟିଏ ଅଛି ଆମର, ଏକ୍ସ ଆମର ପ୍ଲସ୍ ଅଟେ, ଆଗରେ କିଛି ନାହିଁ ମାନେ plus, plus equal to symbol ଏ ପାଖରେ ଆସିବ ନା, ଏ ପ୍ଲସ୍ ହେଇଯିବ ଏ ପାଖରେ ମାଇନସ୍। ତ ଏଠାରେ ଆମେ ୱାଇର ଭ୍ୟାଲୁ କ'ଣ ପାଇଲେ ନା, ୱାଇର ଭ୍ୟାଲୁ ହେଲା ଆମର 8 ମାଇନସ୍ ଏକ୍ସ। ଏବେ କ'ଣ କରିବା ନା, ଏହାକୁ ଇକ୍ୱେସନ୍ ମୁଁ 3 ଦେଲି ଏବଂ ଏ ଇକ୍ୱେସନ୍ 3କୁ ମୁଁ କ'ଣ କରିବି ନା, ଇକ୍ୱେସନ୍ 2ରେ ପୁଟ୍ କରିଦେବି। ତ ମୁଁ ଏଠାରେ ଲେଖୁଛି, ୱାଇର ମାନ ସମୀକରଣ 2ରେ ପ୍ରକାଶ କରାଗଲେ କ'ଣ ହେବ ନା, ଇକ୍ୱେସନ୍ 2 ଆମର ଅଛି 2x minus 3y minus 1 equal to 0। ଏଠାରେ ଆମେ ୱାଇର ଭ୍ୟାଲୁ ଲେଖିବା। ତ ଏ 2x ହେବ ଆମର, 2x minus 3 into କ'ଣ କରିବା, ୱାଇର ଭ୍ୟାଲୁ କେତେ ଅଛି ଆମର ନା 8 ମାଇନସ୍ ଏକ୍ସ, ୟାକୁ ପୁଟ୍ କରିବା, ମାଇନସ୍ 1 ଇକ୍ୱାଲ୍ ଟୁ 0। ଏବେ ଦେଖିବା ଆମର 2x minus 3କୁ 8 ସହିତ ଥରେ ଇଣ୍ଟୁ କରିବା, 3କୁ ଏକ୍ସ ସହିତ। ତ 3କୁ 8 ସହିତ ଇଣ୍ଟୁ କଲେ କ'ଣ ହେବ? 3 ଇଣ୍ଟୁ 8 ଆମର 24। ଏ ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍ ହେଇଯିବେ, 3 into x, 3x minus 1 equal to 0। ତାପରେ କ'ଣ ହେବ ଆମର? 2x plus 3x ଗୋଟିଏ ପାଖରେ, ତାପରେ ସଂଖ୍ୟା ଗୁଡ଼ିକ ଆଉ ଗୋଟିଏ ପାର୍ଶ୍ୱରେ। ଏ ହେଲା ମାଇନସ୍ 1, ଏ ପାଖରେ ଆସିଲେ ଆମର ପ୍ଲସ୍ 1 ହେବ। ଏ ମାଇନସ୍ 24 ଏ ପାଖରେ ଆସିଲେ ଆମର ପ୍ଲସ୍ 24 ହେବ। ତ 2x plus 3x equal to ଆମର ହେବ 5x। 5x is equal to 24 plus 1 ଆମର 25 ହେଇଯିବ। ତ ଏକ୍ସର ଭ୍ୟାଲୁ କ'ଣ ଆସିବ ନା 25। ଏ 5 ଏକ୍ସ ସହିତ ଇଣ୍ଟୁ ହେଇଛି, ଇକ୍ୱାଲ୍ ଟୁର ଏ ପାଖରେ ଆସିଲେ ହରଣ ହେବ, ଅର୍ଥାତ୍ ଡିଭାଇଡ଼ ହେବ। ତ ୟାକୁ ଆମେ ଡିଭାଇଡ଼ କଲେ ଆନ୍ସର୍ ପାଇଯିବା, 5 ପଞ୍ଚାକୁ 25, ଆନ୍ସର୍ ଆସିଗଲା ଆମର 5। ଏକ୍ସର ଭ୍ୟାଲୁ ଆମେ ପାଇଲେ 5। ଏବେ ଏ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ବା ଆମକୁ ସହଜ ହେବ ଇକ୍ୱେସନ୍ 3ରେ ପୁଟ୍ କଲେ ଶୀଘ୍ର ପାଇପାରିବା। ତ ଏଠାରେ ଲେଖିଦେବା ଆମେ ଏକ୍ସର ମୂଲ୍ୟ ସମୀକରଣ 3ରେ ପ୍ରକାଶ କରାଗଲେ କ'ଣ ହେବ ନା y equal to 8 minus x, y equal to ଆମର 8 minus x value 5। ତ y is equal to ଆମର ଆସିଯିବ ଆନ୍ସର୍ 3। ତ ଅତଏବ ଆମେ କ'ଣ ପାଇଲେ? ନିର୍ଣ୍ଣୟ ସମାଧାନ ଏକ୍ସର ଭ୍ୟାଲୁ ପ୍ରଥମେ ଲେଖାଯାଏ 5, ତାପରେ ୱାଇର ଭ୍ୟାଲୁ 3।
ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ହେଉଛି ଟ୍ରାଇକାଲସିୟମ୍ ଫସ୍ଫେଟ୍। ଆମର ଦାନ୍ତ ବା ହାଡ଼ ଟ୍ରାଇକାଲସିୟମ୍ ଫସ୍ଫେଟ୍ରୁ ତିଆରି ହୋଇଥାଏ।